ମୋହନ ମାଝୀଙ୍କ ଦିଲ୍ଲୀ ଗସ୍ତର ଆଜି ଦ୍ୱିତୀୟ ଦିନ। ଆଜି ଦିଲ୍ଲୀ ଗସ୍ତ ଅବସରରେ ପ୍ରଧାନମନ୍ତ୍ରୀ ମୋଦୀଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ପ୍ରଧାନମନ୍ତ୍ରୀ ମୋଦୀଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସୌଜନ୍ୟମୂଳକ ଭେଟଘାଟ ଅବସରରେ ପ୍ରଧାନମନ୍ତ୍ରୀ ମୋଦୀଙ୍କ ପାଇଁ ଏକ ଉପହାର ମଧ୍ୟ ନେଇଯାଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଯାହାକୁ ସେ ପ୍ରଦାନ କରୁଥିବାର ଦୃଶ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। କଟକର ପ୍ରସିଦ୍ଧ ରୂପା ତାରକସି କାମ ହୋଇଥିବା ଏକ ଫଳକ ଆଜି ପ୍ରଧାନମନ୍ତ୍ରୀ ମୋଦୀଙ୍କୁ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏବଂ ଆଜିର ଇଏ ମୋଦି ମୋହନ ଭେଟଘାଟକୁ ନେଇ ଜୋର ଧରିଛି ଆଲୋଚନା ପର୍ଯ୍ୟାଲୋଚନା, କାରଣ ଗତକାଲି ଇଏ ଖବର ସାମ୍ନାକୁ ଆସିଥିଲା ଯେ କି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ନବନିର୍ବାଚିତ ରାଜ୍ୟ ବିଜେପିର ସଭାପତି ମନମୋହନ ସାମଲ ମଧ୍ୟ ଦିଲ୍ଲୀ ଗସ୍ତ କରିଥିଲେ। କାଲି ରାଜ୍ୟ କାର୍ଯ୍ୟାଳୟରେ ଅନେକ ଜଣ ନେତା ଓ କର୍ମୀ ଯେଉଁମାନେ ଦଳୀୟ ରହିଛନ୍ତି ସେମାନଙ୍କୁ ମଧ୍ୟ ଭେଟିଥିଲେ। ଏହି ସମୟରେ ଓଡ଼ିଶା ରାଜ୍ୟର ପ୍ରଭାରୀ ଭାବେ ନିଯୁକ୍ତ ହୋଇଥିବା ବିଜୟପାଲ ସିଂ ତୋମାରଙ୍କୁ ମଧ୍ୟ ଭେଟିଥିଲେ ଏବଂ କିଛି ଆଲୋଚନା ହୋଇଥିବାର କଥା କୁହାଯାଉଥିଲା। ଏବଂ ସେହି ଆଶଙ୍କା ବଢିଥିଲା ଯେ ଯେତେବେଳେ ମୋହନ ଓ ମନମୋହନ ଇଏ ଉଭୟ ଯେତେବେଳେ ଓଡ଼ିଶା ଫେରିବେ, ତାପରେ ନିଶ୍ଚିତ ଭାବରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ଯାହାକୁ ଦୀର୍ଘ ଦିନ ଧରି ବିଳମ୍ବ କରାଯାଉଛି, ଏନେଇ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସିପାରେ। ଏ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଖୁବ୍ ଶୀଘ୍ର ନିଷ୍ପତ୍ତି ହୋଇପାରେ, ଏନେଇ ଏଭଳି ଏକ ଆଶଙ୍କା କରାଯାଉଥିଲା। ଏବଂ ଆଜି ଯେତେବେଳେ ସୌଜନ୍ୟମୂଳକ ସାକ୍ଷାତକାର ଯଦିଓ କୁହାଯାଉଛି, କିନ୍ତୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦୀଙ୍କୁ ଭେଟିଛନ୍ତି, ତାଙ୍କ ଭିତରେ କିଛି ଆଲୋଚନା ହୋଇଥିବା ମଧ୍ୟ କୁହାଯାଉଛି। ଏବଂ ଇଏ ଆଲୋଚନାର ବିଷୟବସ୍ତୁ ଯେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ଏକ କଥାକୁ ନେଇ ବର୍ତ୍ତମାନ ସମୟରେ ସମସ୍ତଙ୍କ ଭିତରେ ସମ୍ଭାବନା ଦେଖାଦେଇଛି। ତେବେ କେବେ ଓଡ଼ିଶା ଫେରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଆସିବା ପରେ କଣ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଉଛନ୍ତି, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ଯେଉଁ ଆଶଙ୍କା ବର୍ତ୍ତମାନ ସମୟରେ ଦେଖାଦେଇଛି ସେ ନେଇ କଣ ସୂଚନା ଆସୁଛି, ଏ ଉପରେ ରଖିବୁ ନଜର।